ଆମେ ମୟୂରଭଞ୍ଜରେ ହାଣ୍ଡିଆ ପିଇବୁ କି ଟିକେ? ଫାର୍ଷ୍ଟ ଟାଇମ୍ ହାଣ୍ଡିଆ ଲାଇଫ୍ରେ। ନିଶା ହେଲେ ଭାଇ ଦେଖିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ରିଲାକ୍ସିଂ ବ୍ଲଗ୍କୁ। ଆଜ୍ଞା ଦେଖନ୍ତୁ, ଝରଣା ଆଉ ପାହାଡ଼, ଆଉ ପାହାଡ଼ ମଝିରେ ଆମେ ବସିଛୁ, ପୁରା ରିଲାକ୍ସିଂ ମୋମେଣ୍ଟ। ଆଜ୍ଞା ଆସିଲୁ ଲୁଲୁଙ୍ଗ ଶିମିଳିପାଳ ଭିତରେ ଗୋଟେ ଛୋଟ ଜାଗାଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଆଜ୍ଞା ବହୁତ ସୁନ୍ଦର ଜାଗା। ସୀତାକୁଣ୍ଡ ଯାଇଥିଲୁ, ବହୁତ ବଢ଼ିଆ ଲାଗିଲା। ଏବେ ଲୁଲୁଙ୍ଗ ମଝିରେ ଝରଣାରେ ବସିଛୁ ଟିକେ, ବହୁତ ଖରା ହେଉଛି। ଟିକେ ମୁହଁ ଖୁଣ୍ଟୁ ଆଜ୍ଞା। ବହୁତ ସୁନ୍ଦର ପାଣି, ଥଣ୍ଡା ପାଣି। ଟିକେ ବସିକି ରିଲାକ୍ସ ହେବା, ତାପରେ ଆଗକୁ ବଢ଼ିବା, କେଉଁଠି କ'ଣ ଖାଇବା ପିଇବା କରିବା। ଦେଖନ୍ତୁ ଆଜ୍ଞା, ସିନେରୀ ଦେଖନ୍ତୁ କେତେ ବଢ଼ିଆ। ପାଖକୁ
K A.
କ'ଣ ଗାଡ଼ିଟା ଏଟା?
Nexon, Tata Nexon.
Tata ନେକ୍ସନଟା।
ଆଜ୍ଞା। କାହିଁ ତା ପିସ୍ ଗୁଡ଼ା କରିଦେଲ? ହଁ।
ରହିଯିବ, କ'ଣ ହବ? ଏଇଟା Similipal eco cottage tourist house, ଯିଏ ଆସିକି ରହିପାରିବେ ସମସ୍ତେ ଏଠି। ଭଲ କରିଛି, ଭିତରେ ଲୋକ ରହି ବି ଅଛନ୍ତି।
ଏଇଟା ଗୋଟେ ଅଛି, ଭିତରକୁ ଆଉ ଗୋଟେ ଭଲ ସେ।
ଟେଣ୍ଟ ଫେଣ୍ଟ ହାଉସ୍ ଅଛି, ଭଲ ଅଛି।
ଏଇଟା ଦେଖ, ସେଇଟା ଯୋଉ
ଏଗୁଡ଼ା ସବୁ ମିଶାଇଲ ଲାଗିଛି।
ଫାଇନାଲି ଆସିକି ପହଞ୍ଚିଗଲୁ ଲୁଲୁଙ୍ଗ ଆରଣ୍ୟ ନିବାସରେ। ଭିତରକୁ ଯିବାକୁ ଆଜ୍ଞା ଚେଷ୍ଟା କରୁଛୁ, ବଟ୍ ସେମାନେ ଆଲାଉ କରୁନାହାନ୍ତି, ଯେହେତୁ ଆମର ବୁକିଂ ନାହିଁ ସେ ରିସୋର୍ଟରେ। ଆଉ ତ ଟ୍ରାଏ କରିବୁ ନେକ୍ସଟ ଟାଇମ୍ ବୁକିଂ କରିକି ଭିତରକୁ ଯିବାକୁ। ଏବେ ଚାଲନ୍ତୁ ନେକ୍ସଟ ଅଲଗା ଜିନିଷ ଏନ୍ଜୟ କରିବା।
ଭାଇ, ପାଣିଟା କେମିତିଆ ହେଇଛି?
ଭାଇ, ପୁରା ବୁଲି ବୁଲି ସୀତାକୁଣ୍ଡ ଲାଷ୍ଟକୁ ଆସିକି ଲୁଲୁଙ୍ଗ ପାଖରେ ଗୋଟେ ଝରଣା ପାଖରେ ବସିକି ଟିକେ ରିଲାକ୍ସ ହେବା କଥା। ବଢ଼ିଆ ଲାଗୁଛି ଆଜ୍ଞା, ଥଣ୍ଡା ପାଣି, ପୁରା ପାଣି ପିଇ ବି ହେଇଯାଉଛି ଆଜ୍ଞା। ପୁରା ବହୁତ ବଢ଼ିଆ ରିଲାକ୍ସିଂ ମୋମେଣ୍ଟ। ଟିକେ ଚାରିଆଡ଼େ ଦେଖନ୍ତୁ, ପୁରା ପାହାଡ଼, ପାହାଡ଼ ମଝିରେ ଝରଣା, ଆଉ ଝରଣା ବସିକି ରିଲାକ୍ସ ହେଉଛି।
ରାଇଟଟା ଭାଇ।
ଏଇଟା ମନ୍ଦିର ଅଛି।
ଓକେ।
ଖାଇ ଖାଇ ଯାଇଥାନ୍ତେ, ଖୁସି ଲାଗିନଥାନ୍ତା। ଆମ୍ବ ଖାଇଛ? ଆମ୍ବ ଖାଇଛ? ଆମ୍ବ।
ପିଇଛି ଆମ୍ବ।
ଲୁଲୁଙ୍ଗ ପାଖରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଖରାଦିନ ଗରମ, ଟିକେ ହାଣ୍ଡିଆ ଟ୍ରାଏ କରିବା ଫାର୍ଷ୍ଟ ଟାଇମ୍ ଲାଇଫ୍ରେ। ଦେଖିବା ପିଇ ହେଉଛି କି ନାହିଁ। ନ ପିଇ ପାଇଲେ ସାନ ଭାଇ ଅଛନ୍ତି, ସବୁ ପିଇବେ।
ଏଇଟା ହଉଛି
ବନ୍ଦ।
ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ କରିଦିଅ।
ଦେଲେ ସିଏ ଦେଇଦେବେ।
ଆଉ ହାଣ୍ଡିଆଟା କୋଉଟା?
ହାଣ୍ଡିଆଟା ଏଇଟା।
ଏଇଟା ଅଲଗା, ଏଇଟା ଅଲଗା।
ଦେଖ, ଦେଖ, ଦେଖ।
ଦୁଇଟା ଅଲଗା ଅଲଗା। ନିଶା ବେଶୀ କୋଉଟା? ଏଇଟା। ହାଣ୍ଡିଆଟା କମ୍ ନିଶା କି ହାଣ୍ଡିଆ ତାହେଲେ ଟିକେ ଟିକେ ଟ୍ରାଏ କରିବା। ଭାଇମାନେ, ଆସିଛୁ ଆମେ ମୟୂରଭଞ୍ଜରେ ହାଣ୍ଡିଆ ପିଇବୁ କି ଟିକେ? ଫାର୍ଷ୍ଟ ଟାଇମ୍ ହାଣ୍ଡିଆ ଲାଇଫ୍ରେ। ନିଶା ହେଲେ ଭାଇ ଦେଖିବେ।
ଏଇଟା ହେଉଛି ଏଠିକାର ହୋମ୍ ମେଡ୍ ବିୟର, ଯାହାକୁ ରାଇସ୍ ବିୟର ବି କୁହନ୍ତି।
Rice beer, rice beer.
ବାସ୍ ବାସ୍, ସେତିକି ସେତିକି।
ବାସ୍ ବାସ୍।
ହାଣ୍ଡିଆ ରାଇସ୍ ବିୟର, ଇଂଲିଶରେ ରାଇସ୍ ବିୟର, ଓଡ଼ିଆରେ ହାଣ୍ଡିଆ। ଆଜ୍ଞା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବାକୁ ଯାଉଛି। ଗୋଟେ ଫୁଲ୍ ରିସ୍କ ନିଆଯାଉଛି ଲାଇଫ୍ରେ। ଟିକେ ତା ସହିତ ଟିକେ ଲୁଣ ଫୁଣ କ'ଣ ଆଜ୍ଞା, ସେମିତି କିଛି ବେଶୀ ସ୍ମେଲ୍ ହେଉନି। 2 ଦିନ 3 ଦିନ। ଏଇଟା କେମିତି ବନାବେ ଭାଇନା? ପୁରା ଆର ପ୍ରୋସେସ୍ କ'ଣ?
ସେଇ ଚେର ମୂଳିଆ ଦେଇକି।
ଟିକେ କହୁନ ଟିକେ ପ୍ରୋସେସ୍, ଆମେ ଦେଖିବା ଟିଭିରେ।
ସେ ଚେର ମୂଳିଆ ଦେଇକି ସେଇଆ ବଟକା ବନା ହୁଏ।
ଚେର ମାନେ କୋଉ ଚେର, କୋଉ ଗଛ ଚେର?
ସେଇ ଆମର ଜାଗା।
ଏଇଠି ଭାଇଙ୍କ ପାଖରେ ବସିବା। କୋଉ ଚେର ଏଇଟା? ଲାଇଟ୍ ଆସୁଛି।
ବହୁତ ପ୍ରକାର ଚେର।
ଏଇଟା ପେଟ କେମିତି ଥଣ୍ଡା କରିଦେବ ନାଇଁ?
ହଁ।
ପେଟ ଗରମ ହେବନି?
ନା।
ନିଶା ପାଇଁ କିଛି କ'ଣ ଚେର ଦିଆ ହୁଏ ନା କିଛି ଟାବଲେଟ୍ ଦିଆ ହୁଏ?
ଟାବଲେଟ୍ ନାହିଁ, ଚେର।
ଟାବଲେଟ୍ ନାହିଁ ନା? ବାହାରେ ଟାବଲେଟ୍ ଦେଇ ଦେଉଛନ୍ତି।
ବାହାରେ ଦିଆ ହୁଏ। ଆମେ ତ ଆମେ କି ସେ
ଟାବଲେଟ୍ ନାହିଁ ନା? ସେଣ୍ଟେନ୍ ଟାବଲେଟ୍ ଦେଇ ଦିଅନ୍ତି।
ହୁଁ।
ସେଇଟା ଭଲ ନାହିଁ।
ଆମର ଖାଲି ଚେର ନାହିଁ, ଚେର ସେଇ ମୂଳ।
ମାନେ ଗୋଟେ ଫଟୋ ନେ। ମିଳିବନି ଆଉ।
କୁହ କୁହ।
ଖଟା ଖଟା ତୋରାଣୀ ଭଳିଆ ଲାଗୁଛି, ବେଶୀ କିଛି ନାହିଁ, କିନ୍ତୁ ଟିକେ ବୋଧେ ଆଲକୋହଲିକ୍ ରହୁଛି। ପିଇ ସାରିଲା ବେଳକୁ ଟିକେ ଆଲକୋହଲ ଟିକେ ଲାଗୁଛି, ବିୟର ପିଇ ସାରିଲା ଭଳିଆ ଲାଗେ। ଟିକେ ଲୁଣ ପକାଉନା ଏଥିରେ। ଲୁଣ ଟିକେ କମ୍ ଅଛି।
ହୁଁ, ନା, ଦିଆ ହେଇନି।
ଦିଆ ହେଇନି ନା? ବଣ୍ଡେ ପିଇପାରିବୁ ତୁ, ମାନେ ବହୁତ ଖରାପ ନାହିଁ। ଏତିକି ପିଇଲେ ନିଶା ହେବନି ନା?
ନା।
ହଁ, ଗାଡ଼ି ଚଲେଇ ହେବ ନା?
ହୁଁ।
ଆମେ ଗାଡ଼ି ଚଲେଇକି ପୁଣି ବହୁତ ଦୂର ଯିବୁ। ଆଜ୍ଞା, ହାଣ୍ଡିଆ କହିଲେ ଆଜ୍ଞା ଲୋକମାନେ ଅଲଗା କିଛି ଭାବନ୍ତି। ଆଜ୍ଞା, ବହୁତ ବଢ଼ିଆ ଜିନିଷ ଏଇଟା, ପେଟ ଥଣ୍ଡା। ଏଇଟା ପୁରା ଅର୍ଗାନିକ୍ ହାଣ୍ଡିଆ, ଏଥିରେ କୌଣସି ଟାବଲେଟ୍ ମିଶିନି ଆଜ୍ଞା। ଗଛର ପୁରା ଚେର, କ'ଣ ଚେର ଫେର ମିଶିଛି ନାଇଁ? ଗଛର ଚେର, କେଉଁ ଗଛ କି ଜାଣିଛନ୍ତି?
ହଁ, ଡାରମାରି।
ଡରମାରି।
ହଁ, ତାପରେ କୁଳୁଚି।
ଆଜ୍ଞା, ସବୁ ଅର୍ଗାନିକ୍ ଗଛମାନଙ୍କ ଚେର ଫେର ମିଶିକି ଏଇଟା ହେଉଛି। ଆଉ ତୋରାଣୀ ଏଇଟା ଉଷୁନା ଚାଉଳ, ଅରୁଆ ଚାଉଳ?
ପୁରା।
ଅରୁଆ ଚାଉଳ, ଅରୁଆ ଚାଉଳ ତୋରାଣୀ ଆଜ୍ଞା, ସାଙ୍ଗରେ ବୁଟ, ସିଝା ବୁଟ, ହେଲ୍ଥ ପାଇଁ ବହୁତ ଭଲ। ସେମିତି କିଛି ଖରାପ ନାହିଁ। ମୁଁ ଭାବୁଥିଲି ପିଇ ହେବନି ବୋଲି ଆଜ୍ଞା, କିଛି ସେମିତି କିଛି ବେଶୀ କିଛି ନାହିଁ, ପିଇ ହେବ। ଆଉ ଲାଇଫ୍ରେ ଥରେ ଟ୍ରାଏ କରିବା କଥା। ଟ୍ରାଏ କରିବ ଥରେ ମାନେ ଥରେ।
କୁରକୁଟି ଅଛି କି? କୁରକୁଟି
ଅଛି।
ଆଜ୍ଞା, ବଢ଼ିଆ ଲାଗିଲା, କିଛି ଖରାପ ନାହିଁ। ପିଇ ଦେଇ ନିଶା ଯଦି ନ ପିଇ ଦେଇଥାନ୍ତି।
ନା, ହେବନି।
ବେଶୀ ହବନି।
ହଁ, ହେଇଯିବ ସେମିତି, ଗାଡ଼ି ଫାଡ଼ି ଚଲେଇବନି, ବାଡ଼େଇ ଦେବ ନା।
କ୍ୟାପାସିଟି
ସେଇଟା ବି ସେଇ ଜ୍ୱର
ନା, କ'ଣ ଭାଇ ତମର?
ବୁଧରାମ, ବୁଧରାମ।
ବୁଧରାମ। ବୁଧରାମ ଭାଇମାନଙ୍କ ହାଣ୍ଡିଆ ପିଇଲେ ପୁରା ମୟୂରଭଞ୍ଜରେ ବଢ଼ିଆ ହାଣ୍ଡିଆ। କେତେ ଟଙ୍କା ହେଲା?
10 ଟଙ୍କା।
10 ଟଙ୍କା ନେବ? କେତେ ଟଙ୍କା ନେବ କ'ଣ? ଧର, ଧର। ଦିଅ, ପିଲା ଅଛନ୍ତି, ଖାଇବାକୁ ଦେବ।
ଏଇଠି କୋଉଠି ରହୁଛ ଭାଇ?
ଘର।
କୋଉଠି?
ଏଇ ପାଖରେ ଗାଁ।
ଏଇଟା ତୁମ ନିଜ ଦୋକାନ? ଖାଲି ଚାଖିବା ଟିକେ।
ଭାଉଜ କହୁଛନ୍ତି ଆମର ଗୋଟେ ଟିକେ ବେଶୀ ଭାବେ ନିଶା ହେଇଗଲେ, ନିଶା ହେଇଗଲା ପୁରା ମୁଣ୍ଡ ବୁଲଉଛି ପୁରା ଏମିତି। କ'ଣ କରିବା? ଏଇଠି ଶୋଇପଡ଼ିବା?
କଣ କରିବା? ଦେଖିଛ, ହାଣ୍ଡିଆ ପିକି କାହିଁ ଶୁଅନ୍ତି ଦେଖିଛ ରୋଡ ଧାରେ?
ସେତିକି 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 ସେତିକି।
ନାଇଁ, ଆମ ଗାଁ ଆଡ଼େ ଭିତର ଆଡ଼େ।
ଏ ଭିତରେ ଗାଁ। କ'ଣ କରନ୍ତି କାମ ଦାମ?
ହଁ, କାମ ଦାମ ଆମର ତ ଏଇ
ହାଣ୍ଡିଆ ବେପାର।
ହାଣ୍ଡିଆ ବେପାର, ତାପରେ ଏମିତି ରାସ୍ତା, ସେଇ କେନାଲ ଫେନାଲ।
କେନାଲ।
ସେଇ କାମ, ହଁ। ଆମର ଇଆଡ଼େ ତ
ନା ନା, ଏତେ ନା, ଏତେ ନା, ନଷ୍ଟ ହବ କେତେ ଇଏ, ଏତେ ଯୋଡ଼ି ପିଇବ।
ନହେଲେ ଭାଇ ପିଇବେ।
ଆପଣ ପିଇବେ ନା? ନିଅ, ମୁଁ ଏ, ଟିକେ ନିଅ, ନିଅ, ରଖିଦିଅନ୍ତୁ।
ସେଇ ଯୋଉ ମୋର ଏଇଟା
ଏ, ନଷ୍ଟ ହବ କାହିଁକି? ନିଶା ଫିସା ହେଇଯିବ ପୁଣି। ଟିକେ ଲୁଣ ଦିଅ। ଆବେ, ଇଏ ଆମ ଗୁପଚୁପ ପାଣି ଭଳିଆ ଲାଗୁଛି।
ହଁ।
ଗୋଟେ ଚାମଚ କି ନାହିଁ? ଗୋଟେ ଚାମଚ ନେବେ।
ଟିକେ ମାନେ
ଆଉ ସେଇଟାରେ ଚୁଲା ଖାଇଥିଲେ, ଆଉ ସେଇଟାରେ ଇଏ ଖଟା ପାଣି ମିଶା ହେଇଛି, ଆଉ ଏଇଟାରେ
ଅଲଗା ଅଲଗା ଫ୍ଲେଭର ମିଶିଗଲା, ବୁଝିଲେ ନା?
କ'ଣ କୁହନ୍ତି, ଆଉ କ'ଣ କୁହନ୍ତି?
ରସି, ରସି।
ରସି।
ୟାକୁ ରସି କୁହନ୍ତି, ତାକୁ ହାଣ୍ଡିଆ କୁହନ୍ତି।
ଏଇଟା ଆଜ୍ଞା, ଏଇଟା ରସି, ରସି ନା?
ହଁ।
ରସି କୁହନ୍ତି। ଏଇଟା ହାଣ୍ଡିଆରୁ ଏକ୍ସଟ୍ରାକ୍ଟ କରା, ମାନେ ହାଣ୍ଡିଆରୁ ବାହାର କରାହଉଛି ନାଇଁ?
ହଁ।
କେମିତି ବାହାର କରା, ଗରମ କରାହେଇକି ନା କ'ଣ?
ନା, ସେଠି ମାନେ ଧରାଯାଉ 3 ଦିନ ରଖିଦେଲା, ରଖିଦେଇକରି ଯେ ଦିନ ବାହାର କରବା, ତାର ଆଗ ଦିନ ପାଣି ଢାଳି ଦିଏ ଟିକେ। ସେଇ ପାଣିଟାକୁ ଅଲଗା ଇଏରେ।
ଏଇଟା ଟିକେ ହାଣ୍ଡିଆର ପ୍ରୋସେସଠୁ ଟିକେ ଅଲଗା। ଆଉ ଏଇଟା ଆକ୍ଚୁଆଲି ଯାହାକୁ ଟିକେ ବେଶୀ ନିଶା ଦରକାର, ସେ ଟିକେ ଆକୁ ପିଇବେ।
ହଁ।
ଆଉ ଆମର ତ ନିଶା ଦରକାର ନାହିଁ, ଆମେ ଟିକେ ଟ୍ରାଏ କରିବା କଥା, ସବୁ ଜିନିଷ ଟ୍ରାଏ କରିବା କଥା ଲାଇଫ୍ରେ ଥରେ। ଆଜ୍ଞା, ଭଲ ଲାଗୁଛି, ଲୁଣ ମିଶାଇଲା ପରେ ଖଟା ଖଟା ଲାଗୁଛି, ଖରା ଦିନକୁ ବଢ଼ିଆ ମଜା ଆସୁଛି।
ରସିଟା ପୁରା ୱାଇନ୍ ଆଉ
ହ୍ୱାଇଟ୍ ୱାଇନ୍ କହିପାରିବେ। ଗୋଆରେ ଆମେ ପିଉଛୁ, ସେଟା ଗୋଆରେ କ'ଣ କହୁଛନ୍ତି ତାକୁ?
ହାଣ୍ଡିଆଟା ପୁରା beer।
ଆମର ଯୋଉ ହଁ।
ଟାଡି ଟାଇପର। ଟାଡି।
ନା, ତାଡ଼ି ନାହିଁ, ଗୋଆରେ ସେଟା ବନାନ୍ତି ଆମର
ଫେନି, ଫେନି।
ଫେନି, ହଁ, ଫେନି। ଯେମିତି ଲୋକାଲ ବିୟର ଫେନିଟାକୁ ଆଜ୍ଞା ଗ୍ଲୋବାଲ ଆଇଡେଣ୍ଟିଫିକେସନ ମିଳିଗଲା, ସେଥିପାଇଁ ଫେନିଟା ବି ଲୋକାଲ। ଆମେ ଯେମିତି ହାଣ୍ଡିଆ, ତାଙ୍କର ସେମିତି ଫେନି ସେମ୍, ବେଶୀ କିଛି ଡିଫରେନ୍ସ ନାହିଁ।
ଫେନିଟା ସେମାନେ ଖଜୁରୀ ନା କୋଉଥିରେ କରନ୍ତି।
ସେଟା ଖଜୁରୀ ହୁଏ। ଆଉ ଏଇଟା ଆଜ୍ଞା ହାଣ୍ଡିଆ, ଏଇଟା ବି ବହୁତ ବଢ଼ିଆ ଜିନିଷ, ଚାଉଳରୁ ହୁଏ, ଭାତରୁ ହୁଏ, ତୋରାଣୀରୁ ହୁଏ, ବହୁତ ବଢ଼ିଆ ଜିନିଷ। ବେଶୀ ପିଇବେନି, ଅଳ୍ପ ପିଇବେ, ଟ୍ରାଏ କରିବେ, ଭଲ ଲାଗିବ। ଚାଲନ୍ତୁ ଆଗକୁ ବଢ଼ିବା, ଆମ କାମ ହେଲା ଫୁଡ୍ ଏକ୍ସପ୍ଲୋର କରିବାର।
ମେନ୍ ହଉଛି ଯେ
ପେଟ ଥଣ୍ଡା, ମନ ଥଣ୍ଡା, ସବୁ ଥଣ୍ଡା।
ଆଉ କାମ କରିପାରିବେ ପୁରା।
କାମ କରିପାରିବେ। ଏଇଠି ବସିକି ଆପେଲ ଲ୍ୟାପଟପ୍। ଆଜ୍ଞା, ଲୁଲୁଙ୍ଗରୁ ଫେରିଲା ବେଳକୁ ଗୋଟେ ରୋଡ଼ ସାଇଡ଼୍ରେ ଛୋଟ କୁଡ଼ିଆ ଘରେ ଟିକେ ହାଣ୍ଡିଆର ମଜା ନିଆହେଲା। ଆଜ୍ଞା, ହାଣ୍ଡିଆ କହିଲେ ସମସ୍ତେ ଭାବୁଥିବେ କ'ଣ ନିଶା ଫିସା କରିବା ପାଇଁ ହାଣ୍ଡିଆ ପିଉଛନ୍ତି। ଆଜ୍ଞା, ସେମିତି ନାହିଁ। ଆଜ୍ଞା, ହାଣ୍ଡିଆ ବହୁତ ପ୍ରକାର ମିଳେ, ଲୋକ ଟାବଲେଟ୍ ଫାବଲେଟ୍ ମିଶାଇକି ନିଶା କରିବା ପିଅନ୍ତି। ଆଜ୍ଞା, ସେମିତି କିଛି ନାହିଁ। ଏଇଟା ଗୋଟେ ଛୋଟ ଜାଗାରେ, ଇଂଲିଶରେ କହିଲେ ଆଜ୍ଞା ଆପଣଙ୍କୁ ବହୁତ ହାଇଫାଇ ଲାଗିବ, ଭଲ ଲାଗିବ, ରାଇସ୍ ବିୟର୍। କିନ୍ତୁ ଆଜ୍ଞା ଗୋଟେ ଓଡ଼ିଆରେ ତ ଆମେ ଓଡ଼ିଆ ଲୋକ ହାଣ୍ଡିଆ କହିବା। ତୋରାଣୀ ତାକୁ 2 ଦିନ 3 ଦିନ ରଖିକି ସେଥିରେ କିଛି ଚେରମୂଳି ପକେଇକି ବନେଇଥାନ୍ତି। ନିଶା କରିବା ପାଇଁ ନାହିଁ, ଜଷ୍ଟ ଗୋଟେ ଲାଇଫ୍ ଟାଇମ୍ରେ ଗୋଟେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ପାଇଁ କେମିତି କ'ଣ ସ୍ୱାଦ, ସେଥିପାଇଁ ଆମେ ଟ୍ରାଏ କଲୁ। ଆଉ ବହୁତ ଭଲ, ଖରାପ ଲାଗିଲାନି, ଆଉ ଖଟା ଖଟା ଲାଗିଲା, ଯେମିତି ଆଜ୍ଞା ତୋରାଣୀ ଲାଗେ। ଆଉ ଭଲ ଲାଗିଲା, ଟିକେ ଲୁଣ ପକେଇ, କଳା ଲୁଣ ପକେଇ ପିଇଲେ ଭଲ ଲାଗିଲା। ତା ସହିତ ବୁଟ ଡାଲି। ଆଉ ପୁରା ଦେଖନ୍ତୁ ରୋଡ଼ ସାଇଡ଼୍, ଆଉ ବହୁତ ବଢ଼ିଆ ଜାଗାରେ ଆମେ ଗୋଟେ ଟ୍ରାଏ କଲୁ। ତ ଖରାପ ନୁହେଁ, ବେଶୀ ପିଇବାଟା ଖରାପ, ଖରାଦିନେ ପିଇଲେ ପେଟ ଥଣ୍ଡା। ଆଜ୍ଞା, ରେକମେଣ୍ଡ କରିବୁନୁ, ବଟ୍ ଟ୍ରାଏ କରିପାରିବେ ଲାଇଫ୍ରେ ଥରେ, କେମିତି କ'ଣ ଲାଗେ।